ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର ତୃତୀୟ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ସ ଏବାୟଂ ମୟା ତେଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ ଭକ୍ତୋସି ମେ ସଖା ଚେତି ରହସ୍ୟଂ ହ୍ୟେତଦୁତ୍ତମମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ତୁମେ ମୋର ଭକ୍ତ ଓ ପ୍ରିୟ ସଖା, ଏଣୁ ସେହି ପୁରାତନ ଯୋଗ ହିଁ ଆଜି ମୁଁ ତୁମକୁ କହିଦେଲି। କାରଣ ଏହା ହେଉଛି ଅତ୍ୟନ୍ତ ଉତ୍ତମ ରହସ୍ୟ, ଅର୍ଥାତ୍ ଗୁପ୍ତ ରଖିବା ଯୋଗ୍ୟ ବିଷୟ। ପ୍ରଶ୍ନ, ତୁମେ ମୋର ଭକ୍ତ ଏବଂ ପ୍ରିୟ ସଖା ଅଟ, ଏହି କଥନର ଭାବ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ଦେଖାଇ ଦେଇଛନ୍ତି, ତୁମେ ମୋର ଚିରକାଳର ଅନୁଗତ ଭକ୍ତ ଓ ପ୍ରିୟ ସଖା, ଅତଏବ ତୁମ ଆଗରେ ଅତ୍ୟନ୍ତ ରହସ୍ୟମୟ କଥା ପ୍ରକଟ କରିଦିଆଯାଉଛି। ପ୍ରତ୍ୟେକ ମନୁଷ୍ୟ ଆଗରେ ରହସ୍ୟମୟ କଥା ପ୍ରକଟ କରାଯାଏ ନାହିଁ। ପ୍ରଶ୍ନ, ସେହି ପୁରାତନ ଯୋଗ ଆଜି ମୁଁ ତୁମକୁ କହିଲି, ଏହି ବାକ୍ୟର ଭାବ କ'ଣ? ଉତ୍ତର, ଏହି ବାକ୍ୟରେ ସହ ଏବ ଏବଂ ପୁରାତନ ଏହି ପଦଗୁଡ଼ିକ ପ୍ରୟୋଗ କରି ଏହି ଯୋଗର ଅନାଦିତା ସିଦ୍ଧ କରାଯାଇଛି। ତେ ପଦ ଦ୍ୱାରା ଅର୍ଜୁନଙ୍କର ଅଧିକାର ନିରୂପଣ କରାଯାଇଛି ଏବଂ ଅଦ୍ୟ ପଦ ଦ୍ୱାରା ଏହି ଯୋଗ ଉପଦେଶ ଦେବାର ଉପଯୁକ୍ତ ସମୟ ନିର୍ଦ୍ଦେଶ କରାଯାଇଛି। ଭଗବାନ କହୁଛନ୍ତି, ଯେଉଁ ଯୋଗ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି ଏବଂ ଯାହାର ପରମ୍ପରା ଅନାଦିକାଳରୁ ଚଳିଆସିଛି, ସେହି ପୁରାତନ ଯୋଗ ହିଁ ଆଜି ଏହି ଯୁଦ୍ଧକ୍ଷେତ୍ରରେ ତୁମକୁ ଅତ୍ୟନ୍ତ ବ୍ୟାକୁଳ ଓ ଶରଣାଗତ ଜାଣି ଶୋକନିବୃତ୍ତି ପୂର୍ବକ କଲ୍ୟାଣ ପ୍ରାପ୍ତି କରାଇବା ନିମିତ୍ତ ମୁଁ ତୁମକୁ କହିଲି। ଶରଣାଗତି ସଙ୍ଗେ ସଙ୍ଗେ ଅନ୍ତରର ବ୍ୟାକୁଳତାପୂର୍ଣ୍ଣ ଜିଜ୍ଞାସା ଏପରି ଏକ ସାଧନା ଯେ ତାହା ମନୁଷ୍ୟକୁ ପରମ ଅଧିକାରୀ କରାଇଦିଏ। ତୁମେ ଆଜି ସେହି ଅଧିକାର ବାସ୍ତବରେ ସିଦ୍ଧ କରିଦେଲ। ପୂର୍ବରୁ କେବେ ଏପରି କରିନଥିଲ। ତେଣୁ ମୁଁ ବର୍ତ୍ତମାନ ତୁମ ଆଗରେ ଏହି ରହସ୍ୟ ଖୋଲିଦେଲି। ପ୍ରଶ୍ନ, ଏହା ଅତ୍ୟନ୍ତ ଉତ୍ତମ ରହସ୍ୟ, ଏପରି କଥନର ଭାବ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ଦେଖାଇ ଦେଇଛନ୍ତି, ଏହି ଯୋଗ ସବୁ ପ୍ରକାର ଦୁଃଖ ଓ ବନ୍ଧନରୁ ମୁକ୍ତ କରିଦେଇ ପରମାନନ୍ଦ ସ୍ୱରୂପ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ଅତି ସହଜରେ ପ୍ରାପ୍ତ କରାଇବାକୁ ସମର୍ଥ। ତେଣୁ ଏହା ଅତ୍ୟନ୍ତ ଉତ୍ତମ ଓ ଗୋପନୀୟ। ଏହାଛଡ଼ା ସୂର୍ଯ୍ୟାଦିଙ୍କୁ ମୁଁ ଏହି ଯୋଗ ଶିଖାଇଛି ବୋଲି କହି ଏବଂ ତୁମେ ମୋର ଭକ୍ତ ବୋଲି ମୁଁ ତୁମକୁ ଏହି ଯୋଗ କହିଲି, ଏପରି କହି ମୁଁ ନିଜର ଯେଉଁ ଈଶ୍ୱର ଭାବ ପ୍ରକଟ କରିଛି, ତାହା ଅତ୍ୟନ୍ତ ରହସ୍ୟମୟ ବିଷୟ। ତେଣୁ ଅନଧିକାରୀଙ୍କ ଆଗରେ ଏହା କଦାପି ପ୍ରକାଶ କରିବା ଉଚିତ ନୁହେଁ। ଉପରୋକ୍ତ ବର୍ଣ୍ଣନା ଦ୍ୱାରା ମନୁଷ୍ୟ ମନରେ ସ୍ୱାଭାବିକ ଏହି ଶଙ୍କା ହୋଇପାରେ ଯେ ଭଗବାନ ଶ୍ରୀକୃଷ୍ଣ ତ ବର୍ତ୍ତମାନ ଦ୍ୱାପର ଯୁଗରେ ପ୍ରକଟ ହୋଇଛନ୍ତି ଏବଂ ସୂର୍ଯ୍ୟଦେବ, ମନୁ ଓ ଇକ୍ଷ୍ୱାକୁ ତ ବହୁ ପୂର୍ବରୁ ଜାତ ହୋଇସାରିଥିଲେ। ତେଣୁ ଶ୍ରୀକୃଷ୍ଣ କିପରି ସୂର୍ଯ୍ୟଙ୍କୁ ଏହି ଯୋଗ ଶିକ୍ଷା ଦେଇଥିଲେ? ଅତଏବ ଏହାର ସମାଧାନ ସହିତ ଭଗବାନଙ୍କର ଅବତାର ତତ୍ତ୍ୱ ଭଲ ଭାବରେ ବୁଝିବାର ଇଚ୍ଛା ନେଇ ଅର୍ଜୁନ ପଚାରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।